ଆପଣ 2017-18ରେ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା। ପଞ୍ଚାୟତ ଇଲେକ୍ସନରେ ଆପଣ ବୋଧେ ବିଜେପି 250 ସିଟ୍ ଜିତିଲେ କି 260 ସିଟ୍ ଥିଲେ, କହିଲେ ସରକାର ଆମେ କରିବୁ। ଆପଣଙ୍କର ଏତେ ରଣନୀତି ହେଲା, ଏତେ ଭଲ କାମ କଲେ ଓଡ଼ିଶା ପାଇଁ, ଆଉ ଯାଇକି ଇଏ ରୁରାଲ ହାଉସିଂ ବନ୍ଦ କରେଇଲେ, ଆପଣ ଫଳ ପାଇଲେ। ପଞ୍ଚାୟତ ଇଲେକ୍ସନରେ 800, 850 ସିଟ୍ରେ ବିଜୁ ଜନତା ଦଳ 760 ସିଟ୍ ଜିତିଲେ ଆଉ 30ରୁ 30 ଜିଲ୍ଲା ପରିଷଦ ଜିତିଲେ। 30ରୁ 30 ଜିଲ୍ଲା ପରିଷଦ, ଏଇଟା ଭାରତ ବର୍ଷରେ କୋଉଠି ବି ହେଇନି। ଆପଣ 50 ତଳକୁ ଆସିଗଲେ, 250ରେ ଥିଲେ। ଯଦି ଆପଣ ଭଲ କାମ କରିଥିବେ 2018ରୁ 2023 ପର୍ଯ୍ୟନ୍ତ, ଯଦି ଭଲ କାମ କରିଛନ୍ତି, ତାହେଲେ ଆପଣଙ୍କର ଭୋଟ ବଢ଼ିଥିବା କଥା। ଆପଣ ଆହୁରି ଅଧିକ ବୋଧେ ସେମାନେ ଜିତିଥିଲେ 10, 11 କି 12, 13 ଜିଲ୍ଲା ପରିଷଦ ବି ଜିତିଥିଲେ, ଜିଲ୍ଲା ପରିଷଦ ଗଠନ କରିଥିଲେ। କାହିଁକି ଆପଣଙ୍କର ଜିଲ୍ଲା ପରିଷଦ ସେତେରୁ ଖସିକି ଏତେକି ପଳେଇ ଆସିଲା? କାହିଁକି ଆପଣଙ୍କର ଜିଲ୍ଲା ପରିଷଦ members, symbol vote, this is symbol vote, କାହିଁକି ଏତେକି ଆସିଲା? ଆର୍ବାନରେ ବି ଆପଣ ଦେଖନ୍ତୁ, ଏମାନେ କୁହନ୍ତି ସବୁବେଳେ ଆର୍ବାନରେ ବିଜେପିର ପ୍ରଭାବ ଅଛି। ଆର୍ବାନରେ ବି କେତେକି ଆପଣ ଜିତିଥିଲେ, ସେଇଥିରୁ କମି କମି କମିକି ଆସିଲେ। ବିଜେଡ଼ି ବାଜିମାତ କଲା ଦୁଇଟାରେ। ଆପଣ ଯଦି ଭଲ କାମ କରିଛନ୍ତି, ଆପଣ କାହିଁକି 50 ତଳରେ ଗଲେ? 250ରେ ଥିଲେ, 50 ତଳକୁ ଗଲେ। ଆପଣ ଯଦି ଭଲ କାମ କରୁଛନ୍ତି, 12, 13 ଜିଲ୍ଲା ପରିଷଦ ଗଠନ କରିଥିଲେ, କାହିଁକି ଆପଣ ଜିରୋକୁ ଗଲେ? ଆପଣଙ୍କର ଦକ୍ଷତା, ଆପଣଙ୍କର କନଭିକ୍ସନ୍, କମିଟମେଣ୍ଟ ଏଇଥିରୁ ଜଣାପଡ଼ୁଛି। ଆପଣଙ୍କୁ ଓଡ଼ିଶାବାସୀ ମୌକା ଦେଲେ, 2019ରେ 8ଟା ଏମ୍ପି ସିଟ୍ ଦେଲେ। ଆପଣ ସେଇଟାକୁ ଓଡ଼ିଶାବାସୀଙ୍କ ପାଇଁ ବ୍ୟବହାର କଲେ ନାହିଁ। ଆପଣ ନିଜ ରାଜନୀତିକ ଉଦ୍ଦେଶ୍ୟ ନେଇକି ସବୁ ପ୍ରକାର କାମ କଲେ। ମୁଁ ତ ବିନମ୍ରତା ସହ କହିବି, ବିରୋଧୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏଇଟା କହିଛନ୍ତି ଆସେମ୍ବଲିରେ, ବିରୋଧୀ ଦଳର ଭୂମିକା ନେଲେ ନାହିଁ, ବିକାଶ ବିରୋଧୀ ଭୂମିକା ନେଲେ। ଏଇଟାକୁ ଓଡ଼ିଶାବାସୀ ଭଲ ଭାବରେ ଚିହ୍ନି ପାରୁଛନ୍ତି।